ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ନିବେଦିତା, ଓଡ଼ିଆ ବ୍ଲଗର ନିବେଦିତାକୁ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଭଲରେ ଅଛନ୍ତି ନା? ଆଉ ଆଜି ହେଲା ହ୍ୟାପି ସାବିତ୍ରୀ। ସମସ୍ତଙ୍କୁ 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 ହ୍ୟାପି ସାବିତ୍ରୀ। ଆଉ ମୁଁ ମଧ୍ୟ ରେଡ଼ି ହେଇସାରିଲିଣି, ଏବେ ଯିବୁ ପୂଜା କରିବାକୁ। କେବଳ ପୁରା ସିମ୍ପଲ୍ ଲୁକ୍ ହେଇଛି, ମାନେ କିଛି ମେକଅପ୍ ଫେକଅପ୍ କିଛି ନେଇନି, କାହିଁକିନା ଟାଇମ୍ ହେଲାଣି, ଅଲରେଡ଼ି ଟାଇମ୍ ହେଇଗଲାଣି ବି। ସମସ୍ତେ ଡାକିଲେଣି ପୂଜା କରିବାକୁ। ଦିଦି ଆଉ ମାମା ସମସ୍ତେ ମାନେ ପୂଜାର ସାମାନ ଧରିକିରି ଗଲେଣି। ବାବୁକୁ ଜଗିଛୁ, ଝିଅ ଶୋଇଛି ତ, ଆମ ଡୁବୁଲୁ ଶୋଇଛି, ସେଥିପାଇଁ ତାକୁ କୁଆଡ଼େ ଏକା ଛାଡ଼ିକି ଯିବୁ ବୋଲି ଆମେ ଭାଉଜ ନଣନ୍ଦଗିରି ଘରେ ଅଛୁ, ନାଇଁ ଘରେ ଅଛୁ, ଯିବୁ ଏବେ। ଆଉ ଏଇଟା ହେଲା ମୋ ସାବିତ୍ରୀ ଲୁକ୍। ଆପଣମାନଙ୍କୁ ଅଲରେଡ଼ି ଦେଖେଇଥିଲି ମୋ ସାବିତ୍ରୀ ଶାଢ଼ୀ, ଆଉ ଥରେ ଦେଖେଇଦେବି ଭଲକିରି, ମୁଁ ବ୍ୟାକ୍ କ୍ୟାମେରାରେ ପଛେ ଦେଖେଇବି। ଆଉ ପୁରା ରେଡ଼ି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପୁରା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଦେଖେଇବି, ଟିକେ ଟିକେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଉପରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ତୁରନ୍ତ ନୋଟିଫିକେସନ୍ ପହଞ୍ଚିପାରିବ। ଏଇଟା ହେଲା ଆମ ପୂଜା ଘର। ମୁଁ ଦେଖେଇବି କେତେବେଳେ, ମୁଁ ପୁରା ହୋମ୍ ଟୁର୍ କରିବି ଆପଣମାନଙ୍କୁ। ଆଉ ମୁଁ ପୁରା ରେଡ଼ି, କେମିତି ଦେଖାଯାଉଛି କହିବି। କ'ଣ କରିବା ଲୋ, କ'ଣ କରିବା? ଆମେ ଡୁବଲୁ ଶୋଇଛି ଏଠି ବହେଣୀ। ହଁ, ସେ ଜଲ୍ଦି ଝିଅ ପାଣି ପିଏ, ଝିଅ ହଲେ ନା ଚାଲେ। ହଁ। ହଁ, ମାମାର ଦିଦିର ପଳେଇ ଗଲେଣି ହେରି। ଆଉ ଗେଲୁ ଗେଲି ସମସ୍ତେ ଗାଧେଇ ସାରିଲେଣି। ହାଇ କର। ଗେଲୁ ଗେଲି ରାତି ଗାଧେଇକି ରେଡ଼ି ହେଇଛନ୍ତି, ଖାଇନାହାନ୍ତି, ଆସିଲେ ଖାଇବେ। ଆଉ ଚୁପୁ ଏବେ ଝିଅ ଟିକେ ପାଣି ପିଉଛି, ସେ ଝିଅ ହେଲେ ଶୋଇଛି। ବାବୁ ବି ନାହିଁ ଘରେ, ତା ସାଙ୍ଗମାନଙ୍କୁ ସବୁ କାର୍ଡ଼ ବାଣ୍ଟିବାକୁ ପଳେଇଛି ଝିଅର ଭୋଜି ପାଇଁ ବୋଲି। ତା ସାଙ୍ଗମାନଙ୍କୁ କାର୍ଡ଼ ଦେବାକୁ ଯାଇଛି। ହୁଳହୁଳି ପଡ଼ିଲାଣି, ଷ୍ଟାର୍ଟ ହେଇଗଲାଣି ବୋଧେ। ଯାଉଛି ଟିକେ ଯାଇକିରି ଆସିବି ନହେଲେ। ଆଉ ଆପଣମାନେ ସମସ୍ତେ ପୂଜା କରିଥିବେ। ମୁଁ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ ମୋ ଭିଡ଼ିଓଟି କେମିତି ଲାଗୁଛି। ଚାଲନ୍ତୁ ଯାଇକି ଟିକେ ପୂଜା ଟିକେ ଯାଇକିରି ମୁଁ ଟିକେ ବୁଲିକିରି ଆସୁଛି, ଆଉ ଥରେ ଆସିବି। ସେଥି ଭିତରେ ବାବୁ ପଳେଇ ଆସିଥିଲେ, ଅସ୍ମିତା ଯିବ। ଚାଲନ୍ତୁ ଟିକେ ଯାଇକିରି ଆସିବା।
ସତ୍ୟବାନଙ୍କୁ ତୁମ୍ଭେ ଘେନି ଯାଉଅଛ, ମୋର ଶତପୁତ୍ର କିପରି ହେବ? ତାହା ଏହା ଶୁଣି ଜନ୍ତୁ ଅତି ଚକିତ ହୋଇଗଲେ ଓ ପରେ କହିଲେ, ହେ ସାବିତ୍ରୀ, ଧନ୍ୟ ଧନ୍ୟ ତୁମର ସତୀତ୍ୱ। ତୁମ୍ଭେ ତିନି କୂଳ ଉଦ୍ଧାର କଲ, ମୋତେ ମଧ୍ୟ ବିନୟ ଗୁଣରେ ପରାଜିତ କଲ। ଏକଥା ତୁମର ବିଖ୍ୟାତ ହେଉ, ଯୁଗ ଯୁଗାନ୍ତରେ ତୋର ନାମ ବିଖ୍ୟାତ ହେଉ। ଜ୍ୟେଷ୍ଠ ମାସ କୃଷ୍ଣ ଅମାବାସ୍ୟା ଦିନ ତୋର ନାମ ସ୍ମରଣ କରି ଯେଉଁ ନାରୀ ସୁଚିତ ମନରେ ସାବିତ୍ରୀ ବ୍ରତ କରିବ, ସେ ନାରୀ ଜନ୍ମେ ଜନ୍ମେ ସଧବା ରହିବ ଓ ପତିପରାୟଣା ହୋଇ ପୁତ୍ରବତୀ ଧନବତୀ ହେବ ଓ ଅନ୍ତିମ କାଳେ ବୈକୁଣ୍ଠ ପ୍ରାପ୍ତ ହେବ। ଏହା କହି ଯମ ସତ୍ୟବାନଙ୍କୁ ଛାଡ଼ିଦେଲେ। ସତ୍ୟବାନଙ୍କ ପ୍ରାଣ ଧରି ଯେଉଁ ସ୍ଥାନରେ ସତ୍ୟବାନ ପଡ଼ିଅଛନ୍ତି, ସେହି ସ୍ଥାନରେ ପ୍ରବେଶ ହେଲେ। ସାବିତ୍ରୀଙ୍କ ହସ୍ତରୁ ଜୀବ ଯାଇ ସତ୍ୟବାନଙ୍କ ପିଣ୍ଡରେ ପ୍ରବେଶ ହେଲା। ସତ୍ୟବାନ ନିଦ୍ରାସ୍ଥିତ ପରି ଉଠି କହିଲେ, ଆଗୋ ପ୍ରିୟେ, କେତେ ରାତ୍ର ହୋଇଗଲା, ମୋତେ ଉଠାଇଲ ନାହିଁ। ପିତାମାତା ବଡ଼ ଦୁଃଖରେ ଅଛି। କସ୍ତୁରୀ ତିଳକଂ ଲଲାଟ ପଟଲେ ବକ୍ଷସ୍ଥଳେ କୌସ୍ତୁଭ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକର କଙ୍କଣଂ ସର୍ଗାଗ୍ରେ ହରିଚନ୍ଦନ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ଗୋପେଶ ବେଷ୍ଟିତ ବିଜୟତେ ଗୋପାଳ ଚୂଡ଼ାମଣି କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ। ମୋତେ ପବନ ଉଠେଇ ଦେଉଛି। ନନ୍ଦ ଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମ୍ୟ ହରିପ୍ରିୟେ। ସମସ୍ତଙ୍କୁ ଭୋକ ହେଲାଣି, ମଧୁର ମୋର ପାଟିରୁ ହୁଳହୁଳି ବାହାରୁଛି। ନାଇଁ।
ହାଏ, ଆମେ କେମିତି ମା ଝିଅ ଦେଖାଯାଉଛି କହିବେ ତ? ମୋ ବୁଦ୍ଧି କେମିତି ଦେଖାଯାଉଛି କହିବେ? ମୋ ବାୟାରି କ'ଣ ଖାଇଲୁ ଲୋ ମାମା? ଚା ମୁଁ ଖୁଆଇଦେ ଯା। ପୂଜାପୂଜି ସରିଗଲାଣି, ଆସିଲୁଣୁ ଭାରି। ସମସ୍ତଙ୍କୁ ଟିକେ ଟିକେ ବସିକିରି ଫୋନ୍ କରୁଥିଲି ଆଉ ହେଇଗଲା। ଶାଶୁଙ୍କ ପାଖକୁ ଫୋନ୍ କରିଥିଲି, ତାଙ୍କେ ବୋଧେ ପୂଜା କରିବାକୁ ଯାଇଥିବେ କ'ଣ, କାହିଁ ଫୋନ୍ ଉଠଉନାହାନ୍ତି। ହଁ, ପିନ୍ଧିବି ବା, ଧରିଛି।
ଯାଉଛି ଗୁଡୁକୁ ଟିକେ ଖୁଆଇଦେବି, ତାପରେ ଗୁଡୁଲ ମୋର ଭିଡ଼ିଓ କରୁ କରିବା। ହଁ, ଚା ଚା ଯିବା ଚା। ମୋ ମାମି ହାଇ କରିଦେଇଛି, ହାଇ କହୁନି, କହୁଛି କହିବିନି। ମୁଁ କହିଲି ମାମି ହାଇ କରିଲୁ, କହୁଛି କହିବିନି। ଏଠି ଅସ୍ମିତା, ଗୁଡୁ, ଡୁଗୁ ସବୁଆଡ଼େ ବଇଛନ୍ତି ଆଉ ମ୍ୟାଡ଼ାମ୍ ଖାଇ ଖାଇ ଖେଳୁଛନ୍ତି ନା କ'ଣ ମ୍ୟାଡ଼ାମ୍? ଟୁବୁଲୁ ମ୍ୟାଡ଼ାମ୍ ଦେଖେଇବି ଆମ ଦିଦିଲି କ'ଣ କରୁଛି। କ'ଣ କରୁଛ ମ୍ୟାଡ଼ାମ୍? ଖାଲି ତ ମୋବାଇଲରେ ଖାଲି ଫଟୋ ଉଠେଇଲେ ଆଉ ହାଇ କରେ। ଖାଲି ଫଟୋ ଉଠାରେ ମ୍ୟାଡ଼ାମ୍ ବ୍ୟସ୍ତ, ଖାଲି କିଏ ଫଟୋ ଉଠେଇ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମସ୍ତେ ଶାଢ଼ୀ ଚେଞ୍ଜ କଲେଣି, ମୁଁ ଆଗେ ଟିକେ କହୁଛି। ଗୋଟେ ବନଉଥିଲି ରିଲ୍। ଯେଉଁମାନେ ମୋ ଇନଷ୍ଟାଗ୍ରାମ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଆଇଡ଼ି ହେଉଛି ନିବେଦିତା ସାହୁ 1993। ଯାଇକିରି ମୋର ଇନଷ୍ଟାଗ୍ରାମ ଆଇଡ଼ି ଚେକ୍ କରିପାରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ। ତ ଦେଖନ୍ତୁ ମୋ ଶାଢ଼ୀ, ଟିକେ ଭିଡ଼ିଓ ବନେଇଛି, ଦେଖେଇଦେବି ଆପଣମାନଙ୍କୁ। କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଯିବେ ଟିକେ ଚେଞ୍ଜ କରିଦେବି। ଭିଡ଼ିଓ ଟିକେ ବନଉଥିଲି ତ ସେଥିପାଇଁ ଆଜି ଚେଞ୍ଜ କରିନଥିଲି। ଗଲି ଗଲି ଲେଟ୍ରେ ଶୋଇଲେ, ସେଥିପାଇଁ ଦୁଇ ଜଣ ଯାକ ଶୋଇଛନ୍ତି। ଆଉ ସକାଳେ ପୂଜା ରହିଥିଲା, ମାମା ମୁଗ ସିଝେଇଥିଲା। ମୁଗ ସେଟା ମୁଗ ଆଉ ସବୁ ପୂଜାର ସବୁ ମୁଗ ନଡ଼ିଆ କରିକି ସବୁ ଚକଟି ଚକଟି କରି ସେଟାକ ଖାଇଥିଲୁ। ଆଜି ତ ସେମିତି ହିଁ ଖାଇବାକୁ ପଡ଼ିବ। କାଲି ବି ଆହୁରି ଅଛି ମଙ୍ଗଳବାର। ଆଜି କାଲି 2 ଦିନ ଉପବାସ। କାଲି ଆହୁରି ମଙ୍ଗଳବାର ଅଛି। ହଉ, ଆଉ ଚଳିଯିବ। ଆଉ ଚାଲନ୍ତୁ, ମୁଁ ଟିକେ ରହୁଛି, ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ, ଶାଢ଼ୀ ଯାକ ଟିକେ ଚେଞ୍ଜ କରିଦେ, ତାପରେ ଆପଣମାନଙ୍କ ସହିତ ମିଶୁଛି। ଡ୍ରେସ୍ ପୁରା ଖୋଲିଗଲାଣି।